କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ସଦାଶିବ ପରିସର ଓ ରାଉରକେଲାର ଦି କ୍ୟାଚ୍ ଓଡ଼ିଶାର ମିଳିତ ସହଯୋଗରେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହାସ୍ୟରସାତ୍ମକ ସଂସ୍କୃତ ନାଟକ ଭଗବତଜ୍ୟୁକମ୍ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର, ନାଟ୍ୟକାର ବଦ୍ରି ମିଶ୍ର ଓ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଅଧ୍ୟକ୍ଷ ରତିକାନ୍ତ ପରିଡ଼ାଙ୍କ ଦ୍ୱାରା ଉଦଘାଟିତ ହୋଇଯାଇଛି। ପ୍ରଥମ ଶତାବ୍ଦୀରେ ବୋଧାୟନଙ୍କ ରଚିତ ଏହି ହାସ୍ୟ ଚେତନାଧର୍ମୀ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ଭାରତ ସରକାରଙ୍କ ସାଂସ୍କୃତିକ ମନ୍ତ୍ରଣାଳୟର ସିନିୟର ଫେଲୋସିପ୍ ତଥା ଭୋପାଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ନାଟ୍ୟଶାସ୍ତ୍ର ବିଶାରଦ ଚିତ୍ତରଞ୍ଜନ ଶତପଥୀ। ପ୍ରଫେସର ଡକ୍ଟର ଧର୍ମେନ୍ଦ୍ର କୁମାର ସିଂଦେଓଙ୍କ କଳା ନିର୍ଦ୍ଦେଶନା ତଥା ଗୁରୁ ବିଜୟ ବାରିକ, ସୁକାନ୍ତ କୁଣ୍ଡୁ, ସୌମ୍ୟରଞ୍ଜନ ଓ ରାଜେଶ କୁମାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏହି ନାଟକରେ ସୂତ୍ରଧର, ଗଣିକା, ପରିବ୍ରାଜକ, ଶାଣ୍ଡିଲ୍ୟ, ବିଦୂଷକ, ନର୍ତ୍ତକୀ ପ୍ରଭୃତିଙ୍କ ଅଭିନୟ ଚିତ୍ତାକର୍ଷକ ଥିଲା। ଏହି ନାଟକ ପରିଚାଳନା କରିଥିଲେ ଗୁରୁ ଭରତ ନାୟକ, ବିଜୟାନନ୍ଦ ରଥ, ସୁମନ ମାମ, ଶରତ ମହାନ୍ତି, ଅଭିଜିତ ଦାସ, ସାବିତ୍ରୀ ରଥ ଓ ରାମକୃଷ୍ଣ ମହାପାତ୍ର। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀର ଆର୍ଥିକ ସହଯୋଗରେ ଆଗାମୀ ଦିନରେ ସଂସ୍କୃତ ନାଟକର ପୁନରୁତ୍ଥାନ ପାଇଁ କାର୍ଯ୍ୟକ୍ରମ କରାଯିବ ବୋଲି ଦି କ୍ୟାଚ୍ ଓଡ଼ିଶାର ମୁଖ୍ୟ ଚିତ୍ତରଞ୍ଜନ।
ଏବଂ ଏ ଏକ ହାସ୍ୟରସାତ୍ମକ ନାଟକ ଥିଲା, ଯେଉଁଥିରେ କି ପରିବ୍ରାଜକଙ୍କର ଶିଷ୍ୟ ଯିଏ, ସେ କେବଳ ଭୋକ, ତା ପେଟର ଅନ୍ନ ପାଇବା ପାଇଁ ସେ ଏ ସାଧୁ ହେଇଥିଲା। କିନ୍ତୁ ସେ ସାଧୁ ହେବା ଭିତରେ ବି ସେ ଏତେ ଜିନିଷ ପାଇଗଲା, ପଛରେ ସେ ନିଜେ ଜଣେ ଭକ୍ତ ହେଇଯାଇଥିଲେ, ତାଙ୍କ ଶିଷ୍ୟ ହେଇଯାଇଥିଲେ। ଏବଂ ତା ଦ୍ୱାରା ସେ ଗଣିକାମାନଙ୍କ ଦ୍ୱାରା ଯେଉଁ ମାନେ ମୋହ ଲୋଭ ଯେଉଁ ରହିଛି ଆଜିକାଲି ସମୟରେ, ମାୟା, ଏସବୁରୁ ଦୂରେଇ ଯାଇଛନ୍ତି। ଏସବୁରୁ ଦୂରେଇ ରହିବା ପାଇଁ ଏଇ ନାଟକର ଏକ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି।
ସାର୍, ଆପଣ ନାମ ପରିଚୟ ଦିଅନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ଶତପଥୀ। ମୁଁ ରାଉରକେଲାରୁ। ଆଉ ବହୁତ ଦିନ ପରେ ମୁଁ ନାଟକ ଆରମ୍ଭ କରିଛି। ମଝିରେ ଛୁଆବେଳେ ନାଟକ କରୁଥିଲି, କିନ୍ତୁ ମଝିରେ ସମ୍ପୂର୍ଣ୍ଣ ନାଟକ ଛାଡ଼ି ଦେଇଥିଲି। ତାପରେ ଏବେ ପୁଣି ଥରେ 2015ରୁ ଯେଉଁ ନାଟକ ଷ୍ଟାର୍ଟ କରିଛି, ଏଇ ନାଟକ କରିବା ମାଧ୍ୟମରେ ମୁଁ ସିନିୟର ଫେଲୋସିପ୍ ଆୱାର୍ଡ଼ ପାଇଛି ମିନିଷ୍ଟ୍ରି ଅଫ୍ କଲଚର, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଏବଂ ତା ସହିତ ମୁଁ ନାଟ୍ୟଶାସ୍ତ୍ର ଅନୁଧ୍ୟାନ କଲି ଆମର ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ, ଯେଉଁଟାକି ଭୋପାଳ ପରିସରରୁ। ଏବଂ ସେହି ପାଠ୍ୟକ୍ରମକୁ ମୁଁ ପ୍ରୟୋଗ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଆମର ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଶ୍ରୀ ସଦାଶିବ କ୍ୟାମ୍ପସକୁ। ତାଙ୍କରି ଦ୍ୱାରା ଡକ୍ଟର ଧର୍ମେନ୍ଦ୍ର ସିଂଦେଓ ଏବଂ ଅଧ୍ୟକ୍ଷ ଡାଇରେକ୍ଟର ସ୍ୱୟଂ ନିଜେ ଡକ୍ଟର ଖଗେଶ୍ୱର ମିଶ୍ର ମୋତେ ବହୁତ ସାହାଯ୍ୟ କରିଥିଲେ ଏବଂ ତାଙ୍କରି ଦ୍ୱାରା ମୁଁ ଏଇ ନାଟକକୁ ସମ୍ପୂର୍ଣ୍ଣ ଭାବରେ ଏଇ ମଞ୍ଚରେ ଯିଏକି ଆମ ଓଡ଼ିଶା।
ସାର୍, ଆଜିର ନାଟକ ଯେଉଁ ଥିଲା, କେଉଁ ବିଷୟ ଥିଲା?
ହଁ, ନାଟକଟି ଆମର ଥିଲା ବୋଧାୟନଙ୍କର ରଚିତ ପ୍ରଥମ ଶତାବ୍ଦୀର ଭଗବତଜ୍ୟୁକମ୍। ଏ ଭଗବତଜ୍ୟୁକମ୍ ବେସିକାଲି ଆପଣଙ୍କର ଗୋଟେ କାଳ୍ପନିକ କାହାଣୀ।
ସାର୍, ସମସ୍ତଙ୍କୁ ଓଡ଼ିଆ ଟିକେ ବୁଝିବା ଦରକାର, ଆଉ ସାଂସ୍କ୍ରିଟ ଏଇଟା ଅଛି ତ।
ସଂସ୍କୃତରେ ଯେତେବେଳେ ଥିଲା, ସେଥିପାଇଁ ଆମେ ସାମାନ୍ୟ ତାର ସାରାଂଶକୁ ପ୍ରଥମେ କହିଦେଇଥିଲୁ। ଏବଂ ଏଇ ଯେଉଁ ନାଟକ, ସେଥିରେ ସମାଜ ସୁଧାର ପାଇଁ ସେ ସ୍ପେଶିଆଲି ଏ ନାଟକ ସେତେବେଳେ ବି ଲେଖାଯାଇଥିଲା। ଆଉ ସେତେବେଳେ ଯେଉଁ ଲେଖା ହେଇଥିଲା ଜିନିଷ, ସେ ଆଜି ବି ପ୍ରଯୁଜ୍ୟ ହେଇଛି। କାହିଁକିନା ସେତେବେଳେ ବି ଲୋକମାନେ ମୂଢ଼ ଅନ୍ଧବିଶ୍ୱାସ କରୁଥିଲେ, ସେତେବେଳେ ବି ଯୋଗକୁ ଷ୍ଟ୍ରେସ୍ ଦେଉଥିଲେ ଆଉ ଯୋଗର ବିଶେଷତାକୁ ଦେଖାଉଥିଲେ। ଆଜି ବି ସେଇ ଯୋଗର ବିଶେଷତା ପାଇଁ ଲୋକ ଦେଖନ୍ତୁ, ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଲୋକ ଯାଇକି ଯୋଗ କରୁଛନ୍ତି, ଧ୍ୟାନ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି। ଏବଂ ସେଇ ଜିନିଷକୁ ପୁଣି ଥରେ ଦେଖାଯାଉଛି ଯେ ଯେମିତି କେମିତି ସେ ତାଙ୍କ ଚେଲା ଯିଏକି ଶାଣ୍ଡିଲ୍ୟକୁ ବୁଝେଇବା ପାଇଁ, ପ୍ରମାଣ ଦେବା ପାଇଁ ସେ ପରକା
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।